କୌଣସି ପରିସ୍ଥିତିରେ ବି ମୁଁ ତମ ସହିତ ବାସରାତି କଟେଇ ପାରିବିନି।
ଆଉ ସମସ୍ତଙ୍କ ଆଗରେ ଚିତ୍କାର କରି କହିବି, ତମେ ଗୋଟେ ନପୁଂସକ, ସ୍ୱାମୀ ସୁଖ ଦେବା ପାଇଁ ଅଯୋଗ୍ୟ, ଅଯୋଗ୍ୟ ତମେ।
ତମ କଥା ମାନି ନିୟମ କରିନେଲି, ହେଲେ ତମକୁ ବି ନିୟମ କରିବାକୁ ପଡ଼ିବ।
ନିୟମ?
ହଁ, ନିୟମ। ତମେ ବିପ୍ଳବର ନିୟମ ନେଇ କୁହ, ମୁଁ ଯାହା କହିବି ତମେ ସବୁ କଥା ମାନିବ।
ଅବିନାଶ, ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ। ତା ନହେଲେ ମୋ ବିପ୍ଳବର ନିୟମ ଖାଇବାକୁ ତମେ କେବେ ବି କହିନଥାନ୍ତ। ଗୋଟେ ମଲା ମଣିଷର ନିୟମ ଖାଇ ମୁଁ ତାଙ୍କ ଆତ୍ମା ସହିତ ବେଇମାନି କରିପାରିବିନି। ମୁଁ ତାଙ୍କ ନିୟମ କେବେ ବି ଖାଇପାରିବିନି।
ତାହେଲେ ମୋ ବିବାହିତା ସ୍ତ୍ରୀ ପାଖରୁ ବିଛଣା ଅଲଗା କରି ମୁଁ ରହିବି କେମିତି?
ଅବିନାଶ, ବିପ୍ଳବ ମରିଗଲେ ବି ସିଏ ହଉଛନ୍ତି ମୋ ହୃଦୟ, ସିଏ ହଉଛନ୍ତି ମୋ ସ୍ମୃତି। କୌଣସି ପରିସ୍ଥିତିରେ ମୁଁ ତାଙ୍କ କଥା ଭୁଲି ପାରିବିନି କି ତାଙ୍କ ନିୟମ ମୁଁ କେବେ ବି ପକେଇ ପାରିବିନି। ଆଉ ତମେ ଯଦି ମତେ ବାଧ୍ୟ କରିବ, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ଏ ଘର ଛାଡ଼ି ମୁଁ ଚାଲିଯିବି।
ମୁଁ ବି ଏ ଘର ଛାଡ଼ି ଚାଲିଯିବି ଆଉ ସମସ୍ତଙ୍କୁ କହିବି ବିପ୍ଳବକୁ ତମେ ମାରିଦେଇଛ, ତମେ ଜଣେ ଖୁନି, ତମେ ଜଣେ ଅପରାଧୀ। କଣ ନିୟମ କରିବ ନା ନାହିଁ? ଡୋନା, ଚୁପ୍ ରହିଲ କାହିଁକି? କୁହ, ତମେ ନିୟମ କରିବ ନା ନାହିଁ?
ହଁ, ମୁଁ ବିପ୍ଳବକୁ ନିୟମ ଦେଇ କହୁଛି, ତମେ ଯାହା କହିବ ମୁଁ ତମର ସବୁ କଥାକୁ ମାନିବି, ମାନିବି।
ପାରିବ? ପାରିବ ତମେ ତମ ଜୀବନର ସବୁ ଘଟଣାକୁ ଭୁଲି ଯାଇ ଏ ଘରେ ରହି ମୋ ଭାଇ ଭାଉଜଙ୍କ ସେବା କରିପାରିବ? ଘର କଲେ ଅନେକ କଥା ଘଟେ, ସେସବୁକୁ ତମ ଛାତିରେ ଚାପି ରଖି ଏ ପରିବାର ପାଇଁ ତମେ ହସି ପାରିବ?
ଅବିନାଶ, ପାରିବି। କଥା ଦେଲି ତମକୁ ମୁଁ, ଯେକୌଣସି ପରିସ୍ଥିତି ଆସୁ ତମ ଭାଇ ଭାଉଜ ମନରେ ମୁଁ ଟିକେ ବି ଆଘାତ ଦେବିନି।
ତାହେଲେ ଆଜିଠୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲକ୍ଷ୍ମଣ ଗାର ଟଣା ହେଲା।
ବାସର ଦୀପାଳି ଯାଏ ଜଳି ଜଳି ଧୀରେ ଧୀରେ ବାସର ଘରେ, ବାସ ଫୁଲ ସେଜ ଯାଉଛି ମଉଳି, ସାଥୀ ଆଜି ସାଥୀ ଠୁ ଦୂରେ। ବାସର ଦୀପାଳି ଯାଏ ଜଳି ଜଳି ଧୀରେ ଧୀରେ ବାସର ଘରେ, ବାସ ଫୁଲ ସେଜ ଯାଉଛି ମଉଳି, ସାଥୀ ଆଜି ସାଥୀ ଠୁ ଦୂରେ। ଗୋଟେ ପାଖରେ ମିଳନ ଜହ୍ନ, ଆର ପାଖରେ ଅଧୁରା ସ୍ୱପ୍ନ। ଗୋଟେ ପାଖରେ ମିଳନ ଜହ୍ନ, ଆର ପାଖରେ ଅଧୁରା ସ୍ୱପ୍ନ। ମଝିରେ ସମୟ ଟାଣିଛି ଲକ୍ଷ୍ମଣ ଗାର।
ଆଜି ଗୀତାର ବାସର ରାତି। ଉଆଁସି କନ୍ୟା ଅପବାଦରୁ ମୁକ୍ତି ପାଇ ସେ ଆଜି ସ୍ୱାମୀ ସଂସାର କରିବ। ମୁଁ ଏମିତି ଗୋଟେ ବାସର ରାତି ମୋ ଜୀବନରେ ଆସିବ ଏ କଥା କେବେ ହେଲେ ମୁଁ ଆଶା କରିନଥିଲି।
କେବେ ବି ଆଶା କରିନଥିଲି, କେବେ ବି ନୁହେଁ।
ଗୀତା, ରୁହ। ମୋ ପାଦ ଛୁଇଁ ପ୍ରଣାମ କରିବା ପୂର୍ବରୁ ପ୍ରଥମେ ସେ ବାସର ଦୀପକୁ ଛୁଇଁ ତମେ ଶପଥ କରି କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ନିୟମ ନ କଲେ କ'ଣ ଚଳିବନି? 7 କଳସ 8 ଦୀପକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। ମୁଁ ତମ ସ୍ତ୍ରୀ, ତମେ ଯାହା କହିବ ମୁଁ ମାନିବି।
ପ୍ରଥମେ ନିୟମ କର।
ଦେଖ।
ଆରେ ନିୟମ କର କହୁଛି।
ଠିକ ଅଛି, ତମ କଥା ମାନି ଏ ବାସର ଦୀପକୁ ଛୁଇଁ ମୁଁ ନିୟମ କରି କହୁଛି, ତମେ ଯାହା କହିବ ତମ କଥା ମୁଁ ମାନିବି।
ଶୁଣ, କୌଣସି ପରିସ୍ଥିତିରେ ବି ମୁଁ ତମ ସହିତ ବାସରାତି କଟେଇ ପାରିବିନି।
କିନ୍ତୁ କାହିଁକି?
ମୋ ଜୀବନରେ ଏମିତି ଗୋଟେ ଘଟଣା ଘଟିଯାଇଛି ଯେ ଯେଉଁଥିପାଇଁ ମୁଁ ତମକୁ କୌଣସି ପରିସ୍ଥିତିରେ ସ୍ୱାମୀ ସୁଖ ଦେଇପାରିବିନି। ସେଦିନ କେବଳ ମୋ ଭାଇ ଭାଉଜଙ୍କ ସମ୍ମାନ ରଖିବାକୁ ଯାଇ ମୁଁ ତମକୁ ବେଦିରେ ବସି ବାହା ହେଇଥିଲି। ତମେ କେବଳ ଏ ଘରର କୁଳବୋହୂ ହେଇ ରହିବ। ଆଉ ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲକ୍ଷ୍ମଣ ରେଖା ଟଣା ହବ।
କିନ୍ତୁ କାହିଁକି? ମୁଁ ତ ଏ ଘରକୁ ନିଜ ଇଚ୍ଛାରେ ବୋହୂ ହେଇକି ଆସିନି, ମୁଁ ଏତେ ବଡ଼ ଦଣ୍ଡ ପାଇବି କାହିଁକି?
ଆରେ ତମ କାହିଁକିର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଆମେ ଦି ଜଣ ଏଇ ଗୋଟାଏ କୋଠରୀ ଭିତରେ ଥାଇ ମଧ୍ୟ ଆଜିଠାରୁ ଆମ ଦି ଜଣଙ୍କ ବିଛଣା ଅଲଗା ରହିବ।
ଦେଖ, ତମେ ସେମିତି କୁହନି, ସେମିତି କୁହନି ତମେ।
ଯାଅ, ସେ ବାସର ଦୀପକୁ ଲିଭେଇ ଦିଅ, ସେ ପୋଡ଼ା ନଡ଼ିଆକୁ ଫୋପାଡ଼ି ଦିଅ, ଆଉ ଲାଜର ଓଢ଼ଣୀ ଘୋଡ଼େଇ ହେଇ ଚୁପଚାପ ସେଠି ଶୋଇଯାଅ।
ଠିକ ଅଛି, ଏଇଟା ଯଦି ତମର ଶେଷ ନିଷ୍ପତ୍ତି, ତାହେଲେ ମୋ କଥା ବି ଶୁଣ। ତମେ ବି ତମ ବଡ଼ ଭାଇଙ୍କ ନାଁରେ ନିୟମ କରି କୁହ, ମୁଁ ଯାହା କହିବି ତମେ ମାନିବ।
କଣ ହେଇଛି? ତୋ ଭଳି ଗୋଟେ ସାମାନ୍ୟ ସ୍ତ୍ରୀ ପାଇଁ ମୁଁ ମୋ ଭାଇଙ୍କ ନିୟମ ନେବି? ଇମ୍ପସିବଲ।
ମୁଁ ବି ମୋ ସ୍ୱାମୀଙ୍କ ଠାରୁ ବିଛଣା ଅଲଗା କରି ବଞ୍ଚିବା ଇମ୍ପସିବଲ।
ଆରେ ଯେତେ ଯାହା ହେଲେ ବି ସେ ମୋ ଦେବତା। ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ମୋ ଭାଇଙ୍କ ନିୟମ ମୁଁ କେବେ ନେଇପାରିବିନି, କେବେ ନୁହଁ।
ଠିଆ ହୁଅ। ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଆଉ ସମସ୍ତଙ୍କ ଆଗରେ ଚିତ୍କାର କରି କହିବି ତମେ ଗୋଟେ ନପୁଂସକ, ସ୍ୱାମୀ ସୁଖ ଦେବା ପାଇଁ ଅଯୋଗ୍ୟ, ଅଯୋଗ୍ୟ ତମେ।
ସେନ୍ସ।
ମୁଁ ତ ତମର ସ୍ତ୍ରୀ ନୁହେଁ କି ତମେ ମୋର ସ୍ୱାମୀ ନୁହଁ। ମୋ ଉପରେ ହାତ ଉଠେଇଲ କୋଉ ଅଧିକାରରେ?
ନାଇଁ ମାନେ ଗୀତା।
ନିୟମ କରିବ ନା ମୁଁ ସମସ୍ତଙ୍କୁ କହିବି? ନିୟମ କରିବ ନା ମୁଁ ସମସ୍ତଙ୍କୁ କହିବି?
ଗୀତା, ଠିକ ଅଛି, ମୁଁ ମୋ ବଡ଼ ଭାଇଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି।
ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।